ପଟଗୁଡ଼ା ଗ୍ରାମର ଯାହାର ଆକ୍ସିଡେଣ୍ଟଲି ମୃତ୍ୟୁ ହେଇଥିଲା, ତାଙ୍କର ଇନ୍ସୁରାନ୍ସ କରାହେଇଥିଲା। ସେଇଟା ତାଙ୍କର ପୁଅ ଝିଅ କିଏ ନାହାନ୍ତି, ସେଥିପାଇଁ ତାଙ୍କର ନମିନି ତାଙ୍କ ହଜବେଣ୍ଡ ପରଶୁରାମ ସମରଥକୁ କରାହେଇଥିଲା। ଯିଏ ମରିଯାଇଛନ୍ତି ତାଙ୍କର ଦୈମତୀ ସମରଥ। କୋଟପାଡ଼ ବ୍ଲକ OLM ଡିପାର୍ଟମେଣ୍ଟରୁ ତାଙ୍କେ ସେ ମା ଜଣଙ୍କ SHGରେ ମିଶିଥିଲେ। ସେ SHGର ନାଁ ହେଉଛି ଶ୍ରୀ ଗଣେଶ। ତାଙ୍କର ପୁଅ ଝିଅ କିଏ ନାହାନ୍ତି, ସେଥିପାଇଁ ତାଙ୍କ ନମିନି ରଖିଥିଲେ ତାଙ୍କ ହଜବେଣ୍ଡକୁ। ତ ସେଇ ଆମର ଇନ୍ସୁରାନ୍ସ କରାହେଇଥିଲା, ମାସେ ମାସେ ପରେ କରାହେଇଥିଲା, କିନ୍ତୁ 10 ଦିନ ପରେ ସେଇଟା ମିଳିଲା ଆମକୁ। ଯେଉଁ ଯାହାର ନମିନି ଥିଲା, ସେ ନମିନିଙ୍କ ନାଁରେ ଆସିଛି। ତାଙ୍କେ ହେଉଛନ୍ତି ତାଙ୍କ ହଜବେଣ୍ଡ, ତାଙ୍କ ହଜବେଣ୍ଡକୁ ସେଇଟା।
ଆଚ୍ଛା, ଆପଣ ଇନ୍ସୁରାନ୍ସ କେତେ ଟଙ୍କା କରୁଥିଲେ?
ଆମେ 20 ଟଙ୍କା କରାହେଇଥିଲା ଆମର। ସେଇଟା 20 ଟଙ୍କା ଦୁଇଥର କଟିଥିଲା। ଦୁଇଥର କଟିଥିଲାରୁ ସେଇଟା କରଲା ଏଇ।
ଇନ୍ସୁରାନ୍ସ କେତେ ମିଳିଲା ଇନ୍ସୁରାନ୍ସ?
2 ଲକ୍ଷ ମିଳିଲା। 2 ଲକ୍ଷ ଆକାଉଣ୍ଟରେ ଛାଡ଼ିଲେ, ସେଇଟା ଚେକ୍ ଦିଆହେଲା ଆମର, ସେଇଟା ୱିଡ୍ର କରାହେବ।
ମୁଁ SBIର ବ୍ୟାଙ୍କ ମିତ୍ର ଅଛି। ଯେଉଁ ମହିଳା ଜଣଙ୍କର ଡେଥ୍ ହେଇଗଲେ, ତାଙ୍କର ଇନ୍ସୁରାନ୍ସ ମୁଇଁ ହିଁ କରେଇଥିଲି 20 ଟଙ୍କାଟା, କାହିଁକିନା ତାଙ୍କ ଗୋଟେ SHG member ଥିଲେ। ତେଣୁକରି ସମସ୍ତ SHG ମେମ୍ବରକୁ ମୁଁ ଇନ୍ସୁରାନ୍ସ କରାଉଛି। ଆଉ ଯେମିତିକି ତାଙ୍କର ଅସୁବିଧା ସୁବିଧା ମୁଇଁ ବୁଝିଥାଉଛି। ତାଙ୍କର ବର୍ଷକର 20 ଟଙ୍କା କରୁଥିବା ଯୋଗୁଁ ତାଙ୍କୁ ଆଜି ତାଙ୍କୁ 2 ଲକ୍ଷ ଟଙ୍କା ପଇସା ମିଳିପାରୁଛି।
ଠିକ୍ କୁହନ୍ତୁ।
ସେ 20 ଟଙ୍କା SBI ମାନେ 18ରୁ 70 ବର୍ଷ ଯାଏଁ ବାନ୍ଧି ପାରିବେ। ଆଉ
କେତେ କ'ଣ ବାନ୍ଧିବେ, କ'ଣ ମିଳିବ ତାର ଇନ୍ସୁରାନ୍ସ ପଲିସି?
ତାଙ୍କେ 20 ଟଙ୍କା ବାନ୍ଧିଲେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଏଇଟା ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସରେ ହିଁ ମିଳିବ। ଆଉ ଗୋଟେ PMJJY ଅଛି, ସେଇଟାରେ 434 ଟଙ୍କା କଟିବ ଇୟରଲି। ତାଙ୍କୁ ନର୍ମାଲ ଡେଥ୍ ହେଲେ ବି 2 ଲକ୍ଷ ଟଙ୍କା ମିଳିବ। ସେଇଟା ଦୁଇଟା ଯାକ କରନ୍ତୁ ସମସ୍ତେ।